ସେ ଖାଲି ତାକୁ ଯେତେବେଳେ ମୁଁ କହିଲି ଇନସିଡେଣ୍ଟ ପହରଦିନ ବିଷୟରେ, ସେ ଖାଲି କହିଲା ମୁଁ ଶୋଇଛି। କହିଲା ମୁଁ ତା ସହିତ ଶୋଇଛି। ଆଉ ମୁଁ କହିଲି ଆଉ କ'ଣ କଲା? ନା ମୋର କପଡ଼ା ଖୋଲି ଦେଇଥିଲା। ଆଉ କ'ଣ କିଛି କହିଲାନି। ତାପରେ ହସିଲା ସେ। ତ ତାକୁ ମୁଁ କହିଲି ଟିକେ ତାର ମୁଣ୍ଡ ଟିକେ ଖରାପ ଅଛି, ଗୋଟେ କଥାକୁ ବାରମ୍ବାର ରିପିଟ୍ କରୁଛି, ଦୋହରୁଛି।
କୋଉ ଭଳି ଲାଗୁଛି, କ'ଣ ସିଏ ମାନେ?
ସେ କହୁଛି ସେ ମୋ ଭାଇ, ମୋତେ ଭାଇ ଆସିକି ମୋ ନେଇଗଲା। ମୁଁ କହିଲି କେଉଁ ଭାଇ? ନା ମୋ ସ୍ୱାମୀ। ତ ଏହା କହୁଛି, କିନ୍ତୁ ସେ ଏତେଟା କହିପାରୁନି।
ଆଇଡେଣ୍ଟିଫାଇ କରିପାରୁଛି ଯେ କିଏ ନେଇଥିଲା, ତା ପରିଚୟ କିଛି କହିପାରୁଛି?
ନା, ସେ କହିଲା ଗୋଟେ ବଡ଼ ଗାଡ଼ିରେ ଆସିକି ମୋତେ ନେଇଗଲେ କହୁଛି, କିନ୍ତୁ ସେ କହୁଛି ସେମିତିଆ କିଛି କହିପାରୁନି। ଖାଲି କହିଲା ତା ମୁଣ୍ଡ ଟିକେ ବିଚଳିତ ଅଛି କି ତା ମୁଣ୍ଡ ଟିକେ ଖରାପ ଅଛି କି କ'ଣ, ତାର ନିଶା ଥିବ କି କ'ଣ, ମୁଁ ଜାଣିପାରୁନି। ଆଉ ବେଙ୍ଗଲୀ କହୁଛି, ଟିପିକାଲ ବେଙ୍ଗଲୀ, ମାନେ ସେ ବେଙ୍ଗଲୀ ବି ବୁଝିବା ବହୁତ କଷ୍ଟ, ମାନେ ପୁରା ବର୍ଡ଼ର ଭିତରେ।
ସେ କ'ଣ ଓଡ଼ିଆରେ କହୁଛି ନା ବଙ୍ଗାଳୀରେ?
ମୋଟାମୋଟି ଆପଣ କ'ଣ ବୁଝିଲେ ଯେ ତା ପ୍ରତି
ଆପଣ
ଆମେ ଯାହା ବୁଝିଲୁ, ତାକୁ ବାହାରୁ କେଉଁଠି କିଏ ଆଣିକି ତାକୁ ଛାଡ଼ି ଦେଇଛି, ଛାଡ଼ି ଦେଇକି ମିସ୍ୟୁଟିଲାଇଜ୍ କରୁଛନ୍ତି। ଏମିତିକା ଗାଡ଼ିରେ ଲୋକ ନେଇକି ଯାଆନ୍ତି, ପ୍ରାୟ ଜାଣିଛନ୍ତି ସେ ଜାଗାରେ ସେ ଶୋଉଛି କରୁଛି, ତାକୁ ନେଇକି ଲୋକ ୟୁଜ୍ କରୁଛନ୍ତି, ଯେତିକି ଜାଣିଲେ ଆଉ।
ତାପରେ ଆପଣ ଯେତେବେଳେ ତାଙ୍କ ସହିତ ଆଲୋଚନା କଲେ, କ'ଣ ମାନେ ଆପଣ ନିଜେ କ'ଣ ଫିଲ୍ କଲେ?
ଆଜ୍ଞା, ମୁଁ ଫିଲ୍ କଲି ତାକୁ ଯେ ସେ ଲୋକଟା ମାନେ ଭଲ ଲୋକଟା, କିନ୍ତୁ ତାର ରିମେମ୍ବରିଂ ମାନେ ମନ ରଖିବା ଶକ୍ତି କିଛି ନାହିଁ। ସେ କିଛି କହିପାରୁନି। ସେ ଖାଲି କହୁଛି ମୁଁ ଯାଇଥିଲି, ମୁଁ ଶୋଇଛି ତା ସହିତ।
ଶୋଇଛି ତ?
ହଁ।